ଏଠିକା ପୋଲିସ ନା ସତରେ ପାଗଳ, ସତରେ ହେଲା, ସିରିୟସଲି ପାଗଳ। ମାନେ ମୂର୍ଖ ଲୋକଙ୍କୁ ସବୁ ବସେଇଛନ୍ତି ଏଠି, ନହେଲେ କିଛି ନାହିଁ। ସିରିୟସଲି ମୂର୍ଖ ପୁରା। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆପଣମାନେ ଗେଟଅପ୍ରୁ ଜାଣିପାରୁଥିବେ ଯେ ଆମେ କୁଆଡ଼େ ଗୋଟେ ବାହାରୁଛୁ ବୁଲାବୁଲି କରିବାକୁ ଯିବା ପାଇଁ। ତ ହଁ, ଆମେ ଯାଉଛୁ ବାହାରକୁ ଆଜି। ବାପା ବୋଉଙ୍କୁ ଟିକେ, ସେ ତ କେବେ ଯାଇନାହାନ୍ତି ବମ୍ବେ, ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଆଉ ବମ୍ବେ ଆସିକି ଯଦି ସିଦ୍ଧିବିନାୟକ ଆଉ ମହାଲକ୍ଷ୍ମୀ ନ ବୁଲିଲେ, ତାହେଲେ ବମ୍ବେ ଆସିବାଟା ମାନେ ବ୍ୟର୍ଥ। ତ ଚାଲନ୍ତୁ ଆଜି ଯିବା ଆଉ ମହାଲକ୍ଷ୍ମୀ, ସିଦ୍ଧିବିନାୟକ ଆଉ ଗୋଟେ ଦୁଇଟା ଜାଗା ବୁଲାବୁଲି କରିକି ଆସିବା। ଆଉ ଯିବା ପୂର୍ବରୁ ଏବେ ଶାଶୁ ବୋହୂ ତାଙ୍କ ଦି ଜଣ ଯାକ ସକାଳୁ ଚାଲିଛି। ସିଏ ତାକୁ ଅଳତା ଲଗେଇ ଦେଉଛି, ଇଏ ତାକୁ ଅଳତା ଲଗେଇ ଦେଉଛି, ତାଙ୍କର ସବୁ ଚାଲିଛି। ଚାଲନ୍ତୁ ଦେଖିବା ସେ ସବୁ କ'ଣ କରୁଛନ୍ତି। ରେଡି ହେବେ ଏବେ ବୋଲି ଆସିକି ବହୁତ ଲେଟ୍ ହେଇଗଲାଣି। ଦେଖି କ'ଣ ତମ ସଇଲା ଅଳତା?
ତମେ କାଇଁ ସବୁଆଡେ ଗୋଟେ କ୍ୟାମେରା?
ବୋଉ, ତୋର ଅଳତା ଲଗେଇ ଆସିଲା?
ମୁଁ ଲଗେଇନି, ମୁଁ ଲଗେଇ ସାରିଥିଲି।
ତୁ ଲଗେଇ ଦେଇଛୁ। ଇଏ ରେଡି ହେଇକି ଇଏ କେତେବେଳେ ମେକଅପ୍ ନଉଛି, କେତେବେଳେ ଅଳତା ଲଗାଉଛି, ତାର କିଛି ଠିକ ଠିକଣା ନାହିଁ। ସବୁଠୁ ଗୋଟେ ପିଲା ରେଡି ହେଇଥିଲା ଆଗ, କିନ୍ତୁ ସବୁଠୁ ଲାଷ୍ଟରେ ଆମେ ସବୁ ରେଡି ହେଇକି ବାହାରି ଗଲାଣି।
ହଁ, ସତ କଥା।
ହେଲା, ମୁଁ ସବୁଠୁ ଲେଟ୍ ଥିଲି, କିନ୍ତୁ ମୁଁ ସବୁଠୁ ଫାଷ୍ଟ ବାହାରିଛି। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ଆଉ ଜଷ୍ଟ ଏବେ ଘରୁ ବାହାରିକି ଜଷ୍ଟ ଏବେ କାରରେ ବସିଲୁ। ଆମକୁ ଏବେ ପାଖାପାଖି ଘଣ୍ଟେ ପାଖାପାଖି ଲାଗିବ, କାରଣ ଏବେ ଆମର ବୁକିଂ ଯେଉଁ ସ୍ଲଟ୍ଟା ଅଛି ସେଇଟା 2ଟାରୁ 3ଟା ଅଛି। ତ ଆମେ ଏବେ 1ରେ ବାହାରିଲୁ। ଆମେ I Hope 2ଟା ଭିତରେ ପହଞ୍ଚିବା କଥା, କିନ୍ତୁ ଟ୍ରାଫିକ୍ ଉପରେ ଡିପେଣ୍ଡ କରେ, ଦେଖାଯାଉ। ଆଉ ଆଙ୍କରି ପାଇଁ ସବୁ ଯାକ ଲେଟ୍ ହେଲା। ସବୁଠୁ ଲେଟ୍ ପର୍ସନ୍ ହେଉଛି ଇଏ। ଆଉ ବୋଉ ଲେଟ୍ ହେଇନି, ଚଳିବ।
ଆଉ ମୁଁ ତ ବସୁଛି ଏତେ ମତେ ସମସ୍ତେ ଯିଏ ନାହିଁ ସେ ଯାଉଛନ୍ତି, ମୁଁ ଉଠି ଯାଉଛି, ମୁଁ ସବା ଲାଷ୍ଟକୁ ରେଡି ହେଲି।
ହଁ, ସବୁ ଲାଷ୍ଟ। ସବୁଠୁ ଆଗ ଗାଧେଇଥିଲା, ସବୁଠୁ ଲେଟ୍ରେ ବାହାରିଲା। ମୁଁ ସବୁଠୁ ଲେଟ୍ ଗାଧେଇଥିଲି, କିନ୍ତୁ ସବୁଠୁ ଆଗ ବାହାରିଛି। ମୋ ପଛରେ ସକାଳୁ ପଡ଼ିଛନ୍ତି ଯେ ବାହାର ବାହାର ବାହାର, ତୋରି ପାଇଁ ଲେଟ୍ ହବ, ତୋରି ପାଇଁ ଲେଟ୍ ହବ, କିନ୍ତୁ ସବୁଠୁ ଆଗ ମୁଁ ବାହାରିଛି।
ତମର କଣ ଅଛି?
ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଗଲୁ ସିଦ୍ଧିବିନାୟକ ପାଖରେ। ପଛପଟେ ଦେଖିପାରୁଥିବେ, ଭିଡ଼ିଓରୁ ଆପଣମାନେ ଜାଣିପାରୁଥିବେ। ଆଉ ଆସିଲା ପରେ ମୁଁ ଏଠିକି ଯାଇଥିଲି ଟିକେ ATMକୁ ପଇସା ଉଠାଇବା ପାଇଁ, କ୍ୟାସ୍ ନଥିଲା ପାଖରେ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଆଉ ଦର୍ଶନ କରି ଏଠୁ ଆମେ ବାହାରିବା ମହାଲକ୍ଷ୍ମୀ ମନ୍ଦିର ପାଇଁ। ଏଇ ଗେଟ୍ରେ ତ ଜୋତା ଏଠି ରଖିଲେ ନା ଇଏ ପଇସା ନେବେ। ହଁ, ଚାଲ। ତ ଏବେ ଆମେ ଏଇଠି ଭୋଗ ଦୋକାନରୁ ଭୋଗ ନେଲୁ, ଗୋଟେ ଚାଙ୍ଗୁଡ଼ାରେ, ସେଇଟା 100 ଟଙ୍କା ବାଲା ଗୋଟେ ନେଲୁ ଏଇଟା। ତାପରେ ଆଉ ଗୋଟେ ଜିନିଷ, ଏଣ୍ଟ୍ରି କଲା ବେଳକୁ ମୋର ଯୋଉ ମୋବାଇଲର ଯୋଉ ଟ୍ରାଇପଡ଼ଟା, ସେଇଟା ମାନେ କହୁଛନ୍ତି ସେଇଟାକୁ ରଖିଯା, କିନ୍ତୁ ମୋବାଇଲ ନେଇଯା। ଆରେ ଭାଇ, ସେ ଟ୍ରାଇପଡ଼ରେ କ'ଣ ଅଛି? ମାନେ ଏଠିକା ପୋଲିସ ନା ସତରେ ପାଗଳ, ସତରେ ହେଲା, ସିରିୟସଲି ପାଗଳ। ମାନେ ମୂର୍ଖ ଲୋକଙ୍କୁ ସବୁ ବସେଇଛନ୍ତି ଏଠି, ନହେଲେ କିଛି ନାହିଁ। ସିରିୟସଲି ମୂର୍ଖ ପୁରା। ଯାହା ବି ହଉ ଛାଡ଼, ମୁଁ କହିଲି ଆରେ କହିବ ନା ଭଲରେ କୁହ, ଜମା କରିଦେବା, କ'ଣ ଅଛି? ମୋତେ ମୋବାଇଲ ଦଉଛ, ମୋର ତ ସୁଟିଂ ମେନ୍ ମୋବାଇଲରେ ହବ। ତ ଏମିତି ଏବେ ଏଇଠି ନେଲୁ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଆଜି ଏତେ ଭିଡ଼, ମାନେ ପୁରା ଲମ୍ବା ଲାଇନ୍ ଦେଖନ୍ତୁ ପୁରା। ଆଜି ଆମକୁ 2 ଘଣ୍ଟା ବୋଧେ ଲାଗିବ ଖାଲି ଲାଇନ୍ରେ ଯିବା ପାଇଁ। ଏଇଠି ଦେଖନ୍ତୁ ଆମେ ଠିଆ ହେଇଛୁ ଏଇ ଗୋଟେ ଲାଇନ୍ରେ, ତାପରେ ଦେଖନ୍ତୁ କେତେଟା ଲାଇନ୍ ଆମେ କ୍ରସ୍ କରିକିରି ଏବେ ସେପଟେ ଯିବୁ ଆଗକୁ, ଆହୁରି ଲମ୍ବା ଲାଇନ୍। ତାପରେ ଏ ଲାଇନ୍ ଆଜି ଆଉ ସରିବନି। ଆମେ ଠିଆ ହେଇଥିଲୁ, ଆମ ପଛରେ ଦେଖନ୍ତୁ ଆହୁରି କେତେ ଲୋକ ହେଇଗଲେଣି। ହେଁ, ଲାଇନ୍ଟା ଚାଲିଲେ ଚାଲୁଛି ଆଉ ଏକାଥରକେ ଆଉ ଚାଲୁ ଚାଲୁ ସେମ୍ ଚାଲୁଥାଉ।
ହଁ, କିଛି ସମୟ 10 ମିନିଟ୍ ଚାଲିଗଲେ ବି ଚାଲିଯିବ।
ହଁ ବା, ଏବେ ସେଇ ଲାଇନ୍ ସରିଲା ପରେ ଏବେ ପୁଣି ଆହୁରି ଗୋଟେ ପୁରା ଲମ୍ବା ଲାଇନ୍। ଲାଷ୍ଟ ଟାଇମ୍ ଯୋଉ ଆସିଥିଲୁ ଏତେ ଲାଇନ୍ ନଥିଲା, କିନ୍ତୁ ଏଥରକ ପୁରା 1.5 ଘଣ୍ଟା 2 ଘଣ୍ଟା ଲାଇନ୍ରେ ଠିଆ ହେବାକୁ ପଡ଼ିଲା। ଆଉ ଦେଖନ୍ତୁ କେତେ ଲମ୍ବା ଲାଇନ୍। ଏପର୍ଯ୍ୟନ୍ତ ହେଲାଣି ଆସିକି 2 ଘଣ୍ଟା ପାଖାପାଖି, ଆମେ ଏଣ୍ଟ୍ରି କରିପାରୁନୁ, ଏବେ ବି ଲାଇନ୍ରେ ଠିଆ ହେଇଛି। କେତେ ଲୋକ ଦେଖୁଛନ୍ତି ତ। ଆଜି ସଣ୍ଡେ ନା, ଆପଣ ଯଦି ଆସିବେ କେବେ ନା ସଣ୍ଡେ ଆସିବେନି, ଟିକେ ଅଲଗା ବାରରେ ଆସିବେ, ଫ୍ରି ମିଳିବ।
ଫାଇନାଲି ଆମେ ଆସିକି ମନ୍ଦିର ପାଖାପାଖି ହେଇଗଲାଣି, ଆଉ ଟିକେ ଦୂରରେ ହିଁ ସବୁ ଏବେ ଠାକୁର ଦେଖାଯିବେ। ମ୍ୟାଡ଼ାମ, ଟିକେ ମୁହଁ ଦେଖନ୍ତୁ ଏପଟେ। ବୋଉ, କେତେ ସମୟ ଲାଇନରେ ଠିଆ ହେଇକିରି କ'ଣ ଏକ୍ସପିରିଏନ୍ସ ଟିକେ କହ। ଏବେ ଫାଇନାଲି ଆସିକି ଆମେ ଠାକୁରଙ୍କ ପାଖରେ ପହଞ୍ଚିଗଲୁ, ଆଉ ଜଷ୍ଟ 10 ହାତ ହବ ଜଷ୍ଟ ଆସାନ ଠାକୁରଙ୍କର। ଦେଖାଯାଉ ଆଜି କେମିତି ଦର୍ଶନଟା ହଉଛି।
ମସ୍ତ ହେଇଛି, ମିଠା ବାଗେଇଛି।
ତ ଏବେ ଆମର ଦର୍ଶନ ସରିଗଲା, ଆମେ ଏବେ ବାହାରୁଛୁ, ଯିବା ମହାଲକ୍ଷ୍ମୀ ଯିବା, ତାପରେ ଦେଖିବା ଆଉ କ'ଣ କୁଆଡ଼େ ଯିବା। ଆଜି ଠାକୁରଙ୍କର ଦର୍ଶନଟା ବଢ଼ିଆ ସେ ହେଲା, ଲମ୍ବା ଲାଇନରେ ଥିଲୁ କିନ୍ତୁ ବଢ଼ିଆ ସେ ଟିକେ ଦର୍ଶନ କଲୁ, ଆଉ ପୁରା ଦିଲ ଖୁସ ହେଇଗଲା ପୁରା। ଏବେ ଆମେ ଯାଉଛୁ, ଯୋଉ ଭୋଗ ଡାଲାଟା ଆଣିଥିଲୁ ସେ ଭୋଗ ଡାଲାଟାକୁ ଦେଇକି ଆଉ ଭୋଗଟା ନେଇକି ଆସିବୁ ସେ ଦୋକାନରେ, ଯୋଉ ଦୋକାନରୁ ଆଣିଥିଲୁ ଡାଲାଟା ତାକୁ ପୁଣି ଦେବାକୁ ପଡ଼ିବ ନା ନାହିଁ। କେମିତି ଲାଗିଲା ଆଜି ଲୁଇ ପ୍ରଥମ ଥର ପାଇଁ ସିଦ୍ଧିବିନାୟକ ଦର୍ଶନ କଲେ? ବହୁତ ବଢ଼ିଆ ଲାଗିଲା। ଆଜି ଏତେ ଭିଡ଼, ମାନେ କ'ଣ କହିବି, ସତ କହୁଛି, 2 ଘଣ୍ଟା ପରେ ହବ ଆମେ ଲାଇନରେ ଠିଆ ହେଇଛୁ। ଏବେ ଆମେ ବାହାରିଲୁ ସିଧା ମହାଲକ୍ଷ୍ମୀ ମନ୍ଦିର। ଏଠି ଏବେ ଠାକୁରଙ୍କ ପାଖରେ ଯୋଉ ମୋଦକ ଭୋଗ ହେଇକି ଆସିଛି ଗୋଟେ ଗୋଟେ ଖାଉଛୁ।
ପାଟିରେ
ସକାଳୁ ଖାଲି ଖାଇକି ଆସିଥିଲୁ ଘରୁ,
ଆଉ ଗୋଟେ
ନା ଖା।
ଚୁଡ଼ା ଛତୁଆ ଖାଇକି ଆସିଥିଲୁ ସମସ୍ତେ ଟିକେ, ଆଉ କିଛି ଖାଇନୁ ଠାକୁରଙ୍କୁ ଦର୍ଶନ କରିବୁ ବୋଲି। ଏବେ ଯିବା ଡାଇରେକ୍ଟ ମହାଲକ୍ଷ୍ମୀ ମାଙ୍କ ମନ୍ଦିର ପାଖରେ ଯାଇକି ଦର୍ଶନ କରିବା। ସେଠି ବଢ଼ିଆ ସବୁ ମିଳେ। ମୁଁ ଲାଷ୍ଟ ଟାଇମ୍ ଯାଇଥିଲି, ସେଠି ଦୋସାଠୁ ନେଇକି ପାଓ ଭାଜି ବଗେରା ସବୁ ବଢ଼ିଆ ଷ୍ଟ୍ରିଟ୍ ଫୁଡ଼୍ ମିଳେ। ସେଠି ଯଦି ହବ କ'ଣ ଟିକେ ଖାଇବା, ଖାଇକି ତାପରେ ଯିବା, ଆଗକୁ ଆପଣମାନେ ଜାଣିବେ।
ବାବୁ
ଆଉ
ମୋଦକ ଭଳିଆ ଟେଷ୍ଟ।
ବଢିଆ ଲାଗୁଛି, ବଢିଆ ଲାଗୁଛି।
ଖୁଆ ଖୁଆ ବଢ଼ିଆ ଲାଗୁଛି।
ମୋର ଆଜି ଚାନ୍ଦ ଓଷାରେ ଆଜି ଗୋଟେ ବଢିଆ ପ୍ରସାଦ ମତେ ମିଳିଗଲା।
ନେ ଆଉ ଗୋଟେ ଖାଇଦିଅ।
ସବୁ ବିଘ୍ନ ବିଘ୍ନ ମୁଁ ତୁ
ନା ନା ଖା।
କିଏ ଖାଉନି?
କୋଉଠି ଗୋଟେ ପକେଇବା ଆଉ।
ପାଣି ବୋତଲଟା ଦେଲୁ ମା।
ପାଣି ପିଇ ଦିଅ।
ବାପାକୁ ଦେଇଦେ ଗୋଟେ ଗୋଟା କିଏ ବୋତଲ, ଆମର ଏ ଅଧା ବୋତଲ ଆମେ ପିଉଁ ତ ବାପାକୁ ଦେଇଦେ ଆଗ।
ପାଣି ଟିକେ ଟିକେ ପିଇଦେଲେ ୟା ଉପରେ ପୁରା ଗୋଟେ ବଢିଆ ଲାଗିବ ପୁରା।
ସେ ବୋତଲ ଅଇଁଠା ଆଣିଲେ ବାପାକୁ ଦେଇଦେ। ନିଅ, ତମେ ଆଗ ପିଇବ, ଆମକୁ ଦବ ହେଲା। ଆଗ ତମେ ପିଇ ସାର।
ଭୋକଟା ମରିଯିବ।
ବଢ଼ିଆ ଲାଗିଲା ମୋଦକ। କି ହସ। ଚାଲ ଯିବା ଡାଇରେକ୍ଟ ଠାକୁରଙ୍କ ପାଖରେ, ମାଙ୍କ ପାଖରେ। ସେଠି ଭିଡ଼ ଥବ କି ନାହିଁ ଜଣା ନାହିଁ।
ତା ମନରେ ଥିଲା ଯେ ବାପା ବୋଉ ଆଇଲେ ମୁଁ ଯିବି, କାହିଁକି ନା ସିଏ ଆରଥରକ ଆସିକି ବସିକିରି ମୋରି ସେଥିରେ କଥା ହଉଥିଲା।
ହଁ, ତ ଏବେ ଆସିକି ଆମେ ମହାଲକ୍ଷ୍ମୀ ମନ୍ଦିର ପାଖରେ ଆସିକି ପହଞ୍ଚିଲୁ। ଯାଉଛୁ ଭିତରକୁ, ଟିକେ ଦର୍ଶନ କରିଦେଇକି ପୁରା ଭଲରେ ଭଲରେ ଟିକେ ଦର୍ଶନ ହେଇଯାଉ, କାରଣ ସିଦ୍ଧିବିନାୟକ ପାଖରେ ତ ଆପଣମାନେ ଦେଖିଲେ କେତେ ଲମ୍ବା ଲାଇନ୍ ଥିଲା। ତ ଏଠି ଆଉ ଲମ୍ବା ଲାଇନ୍ ନଥାଉ, ଭଲସେ ଭଲସେ ଟିକେ ଦର୍ଶନ ହେଇଯାଉ, ଟିକେ ଭଲ ଲାଗିବ। ଆଉ ଭୋକ ବି ପ୍ରବଳ ହେଲାଣି, ମାଙ୍କୁ ଦର୍ଶନ କରିସାରିଲା ପରେ ହିଁ ଖାଇବା। ଚାଲ, ଏଇପଟେ ପୁରା ଗଳି ଗଳି ଭଳିଆ। ହେଁ,
ବଢିଆ ଲାଗୁନି?
ବଢିଆ ଲାଗୁଛି। ଇଏ ଲାଗୁଛି ଆମ ଆଡେ କୁଆଡେ ଗୋଟେ ମେଳା ଫେଳା ବୁଲିବାକୁ ଆଇଲା ଭଳିଆ, ମାନେ ଅଷ୍ଟ ଜାଗର ଫାଗର ଦିନ ନୁହଁ, ସେମିତିଆ ଲାଗୁଛି। ହଁ, ସେଇଟା ହଉଛି ମନ୍ଦିର। ଏଇ ଯୋଉ ଦୂରରେ ଦେଖାଯାଉଛି ଏଇଗୋଟା ହଉଛି ମନ୍ଦିର। ଏଠି ଦେଖନ୍ତୁ କେଡେ କେଡେ ଦୋସା ସବୁ ଥୁଆ ହେଇଛି ଲାଇନ ହେଇକି ସବୁ ଦୋକାନରେ। ଆସିଲେ ଖାଇବା। ଆଉ
ଖାଇ।
ଏଇଟା ପୁରା ଷ୍ଟ୍ରିଟ୍ ବୟ। ମୁଁ ସେଇ ଯୋଉ କହିଲି ଆଗ ଯିବା ସେଠି ଦର୍ଶନ କରି ତାପରେ ଖାଇବା। ଏଠି ଦେଖ, ଏ ଦୋସାଟା ଠିକ ଅଛି, ଏଟା ଟିକେ ସେନ୍ତୁରି ଯାଇଛି। ଆଉ ଏଠି ସବୁ ଭୋଗ ଦୋକାନ ସବୁ ଭିତରେ, ଆପଣମାନେ ଆସିକି ଏଇଠି ଭିତରୁ ହିଁ କିଣାକିଣି କରିକି ନେଇକି ଯିବେ, ବାହାରୁ ଆଣିବେନି। ବାହାରେ ବି ଅଛି ଭୋଗ ଦୋକାନ। ଆଉ ସେଠି ଦୂରରେ ହଉଛି ମାଙ୍କ ମନ୍ଦିର। ଏଠି ସବୁ କଇଁ ଫୁଲ ଦେଖନ୍ତୁ ସବୁ ବିକୁଛନ୍ତି ମାଙ୍କ ପାଇଁ ନେଇକି ଯିବା ପାଇଁ। ଏଇଠୁ ଏବେ ଆମର ଗଲା, ଏଇଠୁ ଭୋଗ ଗଲା ମାଙ୍କ ପାଖରେ। ଏଇ ପଦ୍ମ ଫୁଲ ମାଙ୍କର ପ୍ରିୟ। ଭଲ ଲାଗୁଛି? ଚାଲ ଏଇଠି ଜୋତା ରଖିଦେବା, ଚାଲ ଭିତରକୁ ଯିବା। ଆସିଲେ ପଇସା ଦବ ତମେ। ପୁରା ମାଙ୍କ ପାଇଁ ଏଇଠି ପୁରା ଟିକିଲି, ପାନିଆ, ସିନ୍ଦୁର, ମଙ୍ଗଳସୂତ୍ର, ଶଙ୍ଖା ସବୁ। ବୋଉର ଆଜି ଚାନ୍ଦ ଓଷା, ସେଥିପାଇଁ ତା ପାଇଁ ଧଳା ଜିନିଷ ସେ ଖାଇବ, ସେଥିପାଇଁ ତା ପାଇଁ ଟିକେ ପେଡ଼ା ନଉଛି ଆଉ ଟିକେ ବର୍ଫି ନଉଛି, ସେ ଖାଇବ। ଆମେ ଏଠି ବସିଛୁ, ଖାଇବୁ କଣ? ଏଠି କଣ ନା ବାଲାଜୀ ଦୋସା ଆଣ୍ଡ ପାଓ ଭାଜି। ଏଇଠି କଣ ଟିକେ ଖାଇବା ଆଉ ପାଓ ଭାଜି କି ଦୋସା ଫୋସା କଣ ଟିକେ ଖାଇବା। ଆଉ
ले ये पूजा थाली ले लो, 50 है, 100 है।
ଏଇଟା ଏଠି ନଉଛନ୍ତି 130 ଟଙ୍କା 250କୁ। ଟେଷ୍ଟ କଲେ ଜଣାପଡ଼ିବ ଆଉ କେମିତି କଣ ଅଛି କ୍ୱାଲିଟି। ଆଉ ଭିତରେ ଆମର ଅର୍ଡର ଦିଆହେଇଯାଇଛି ଗୋଟେ ଫ୍ୟାମିଲି ମୈସୂର ଚିଜ୍ ଦୋସା, ମାନେ ଗୋଟେ ପୁରା ବଡ଼ଟେ।
तैयार 50 रुपए।
ସେଟା ଆପଣମାନେ ଆସିଲେ ସେଟା ଦେଖେଇବି। ଲସି ଏକ ଲସି ଦो, ଗୋଟେ ଲସି ଲୁଇଙ୍କ ପାଇଁ ଗୋଟେ ଲସି ନେଇଯିବା। और एक छाछ दो। कुछ मसाला वसाला नहीं डाला उसमें? मिक्स है। हाँ, ଢାଳି ହେଇଗଲା ରେ ଭାଇ। लीजिए कपड़ा ले। କଣ ସେଇଟା? ହଁ, ଯନ୍ତ୍ର। କେତେ ଟଙ୍କା ନେଲା ଏଇଟା? ମାନେ କଣ ରଖିଲେ କଣ ଭଲ?
ଘରର ଦୁଆର ମୁହଁ, ବେଡରୁମ ଦୁଆର ମୁହଁ, ଏଇସବୁ ରଖ।
ବାପା ଗୋଟେ ନେଇଗଲେ ଏଇଟା ଗୋଟେ ଯୋଉ ମହାଲକ୍ଷ୍ମୀ ମନ୍ଦିର। ଏଠି ଆମର ଇଏ ମ୍ୟାଡମ ବସିକି ଏବେ ଲସି ପିଉଛନ୍ତି। ଆଉ ଏଇଠି ଆମର ଗୋଟେ ମୁଁ ଦେଖାଉଛି ଆପଣମାନଙ୍କୁ, ମେନୁ ଦେଖାଉଛି।
ଏଇଟା ଲଗେଇଦବା ଆମର ଯୋଉ ଏଣ୍ଟ୍ରାନ୍ସରେ ଜଗାର ଯୋଉଠି ଫଟୋ ମରା ହେଇଛି
ଏଇଠି ଦେଖନ୍ତୁ, ଏଇଟା ଯୋଉ ଫ୍ୟାମିଲି ମୈସୂର ଦୋସା ଅଛି ଆମର, ଏଇଟା ମଗା ହେଇଛି ଚିଜ୍ ବାଲା, 475 ଅଛି, ବଡ଼ଟେ।
ସାମ୍ନା ପଟେ
ଆମେ ଲୁଇ, ବାପା ଆଉ ମୁଁ ଖାଇବୁ। ଆଉ ଏଠିକି ଆମକୁ ସେ ଦୋକାନୀ ଏବେ ସିଫ୍ଟ କରିଦେଲେ ଗୋଟେ ବଡ଼ ଟେବୁଲକୁ, କାରଣ ସେ ଯୋଉ ଦୋସାଟା ସେଟା ମାନେ ବହୁତ ବଡ଼ ଲମ୍ବା ଦୋସା ପୁରା, ଯୋଉଟା ଆପଣମାନଙ୍କୁ ମୁଁ ଦେଖଉନଥିଲି ଏଣ୍ଟ୍ରି ଟାଇମରେ, ସେଇ ଦୋସାଟା ଆସିବ ଏବେ। ଦେଖାଯାଉ ସେଟା କେଡ଼େ ବଡ଼ ଦୋସା, ଆଉ ଆମେ ଖାଉଛୁ ଆଉ କେତେ ସମୟରେ ଖାଇକି ସାରି ପାରୁଛୁ ନା ସାରି ପାରୁନୁ। ଆମେ ଯାହା ଛାଡ଼ିବୁ ଲୁଇ ଖାଇବ। ଆଉ ଆସିଗଲା ଆମର ବିଶାଳ ଦୋସା। ବାପରେ, ଏଇଟା ପୁରା ଟେବୁଲ ସାଇଜର ପୁରା ହେଇଛି। ଆଉ ତା ସାଙ୍ଗରେ ତା ମସଲା। ଆଚ୍ଛା, ଏଇଟା ଖାଲିଟା, ଆ ଭିତରେ କଣ ଅଛି ନା ନାଇଁ ବା? ନା, ସେଇଟା ତା ମାଲଟା।
ଫଟୋ ଗୋଟେ
ରହିଥା ରହିଥା। ତ ଆମର ଏବେ ଖାଇବା ଚାଲିଛି। ଏ ବିଶାଳ କାୟ ଦୋସା ଦେଖାଯାଉଛି ଖାଇ ହେଇଯିବ, କିନ୍ତୁ ଆକ୍ଚୁଆଲରେ ମାନେ ଏଇଟା ମୋଟା ଅଛି ନୁହଁ, ବହୁତ ବଡ। ଖାଇଲା ବେଳକୁ ପୁରା ଇଏ କିନ୍ତୁ ଭଲ ହେଲା, ପେଟ ପୁରିଯିବ।
ଯୋଉ ଖୋଲା ଅଛି।
ଖାଲି ମସଲା ଦୋସା ଯଦି ଚିଜ୍ ବାଲା ସିଙ୍ଗଲ ସିଙ୍ଗଲ ମଗେଇଥାନ୍ତେ 90 ରୁପିଜ୍ ପର ଦୋସା। ତାପରେ ବି ପୁଣି ଦରକାର ପଡ଼ିବ କଣ କହିଲେ, ଏଇଟା ପ୍ଲେନ୍ ଦୋସା ଦରକାର ପଡ଼ିବ। ତ ବେଟର ଯଦି ଗ୍ରୁପରେ ଅଛନ୍ତି ଗୋଟେ ଦୋସା ମଗେଇଦେବେ ବା ଖାଇବେ ପୁରା ଆରାମସେ।
ମଗେଇଥାନ୍ତୁ
ଆମ ଦୋସା ସଫା। ଆଉ ଇଏ କ୍ରିମିନାଲ ଖାଇବା ମଗେଇକି ଜମା ଖାଇଲାନି। ବାପାଙ୍କର ମୋର ଖାଇଲୁ। ତୋର ଯଦି ଦୋସା ଖାଇବାର ଇଚ୍ଛା ନାହିଁ କହିବୁ ପାଓ ଭାଜି ବଗେରା ଖାଇବୁ।
ଅଲଗା କଣ ଖାଇଥାନ୍ତୁ।
ମାନେ ନିଜେ କହିଲା ଯେ ଫ୍ୟାମିଲି ଦୋସା ମଗାଅ, ମୁଁ କହିଲି ହଁ ମଗେଇବା ଖାଇଦେବା ଦି ଜଣ। ଦେଖନ୍ତୁ ଛାଡ଼ିଛି କିନ୍ତୁ ସେ ତାରି ପ୍ଲେଟରେ ଏକୁଟିଆ ଅଛି, ଆଉ ଆମ ପ୍ଲେଟରେ କାହାର ନାହିଁ।
ଯଦି ତୋର ମାନେ ଦୋସା ଖାଉଛୁ ତ ଅଲଗା ମଗେଇଥାନ୍ତୁ।
ହଁ,
ମଗଉଛି ଦୋସା ଦୋସା ଦୋସା।
ତ ଚାଲନ୍ତୁ ଖାଇବା ପିଇବା ସରିଲା, ଏବେ ଯିବା ମନୀଷ ମାର୍କେଟ ଯିବା। ସେଠି ବାପାଙ୍କ ପାଇଁ ଟିକେ କପଡ଼ା ଫପଡ଼ା ସବୁ କିଣା କିଣି କରିବାର ଅଛି। ସେଠୁ ଯାଇକି ତାପରେ ମରିନ୍ ଡ୍ରାଇଭ୍ ଯିବା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି,